ଆନନ୍ଦପୁର ଭାଜପା ର ମିଶ୍ରଣ ପର୍ବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚୁପଲ୍ଲୀଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାଜପା ନେତା ରାମଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାମନ୍ତସିଂହାର, ଶ୍ୟାମସୁନ୍ଦର ଜେନା ପ୍ରମୁଖଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ସାଧାରଣ ଜନତା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
100 200 ମିଳିଗଲେ ନିର୍ବାଚନ ପୂର୍ବରୁ କିଛି ହବାର ନାହିଁ। ଲମ୍ବା ସମୟ ଧରିକି ଆମକୁ ରାଜନୀତି କରିବାର ଅଛି। ଏମଏଲଏ ଆମର ଆସିବ, ତାହେଲେ ଆପଣମାନଙ୍କର ଦୁଃଖ, ଆପଣଙ୍କର ଆଗ୍ରହ, ଆପଣଙ୍କର ଆବଶ୍ୟକତା ପୂରଣ ହେବ। 100 250ରେ ଆପଣଙ୍କର ମନ ପୂରଣ ହେବ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଛୋଟିଆ କଥାରେ ନ ମାତିକି ସମସ୍ତେ ବିଜେପି ପାଇଁ କାମ କରିବା, ନିଜର ଯୋଉଠି ଯାହା ସମ୍ପର୍କ ଅଛି ତାଙ୍କୁ କାମରେ ଲଗେଇବା। ବନ୍ଦେ ମାତରମ୍, ଭାରତ ମାତା।
ଆଜି ଆମ ପଞ୍ଚପଲ୍ଲୀ ଗ୍ରାମ ପଞ୍ଚାୟତର ବିଜେପିର ଏ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଆମର ନୂଆ ଭାଇମାନେ, ବିଜେପି ଭାଇମାନେ, ସେ ବହୁ ସଂଖ୍ୟାରେ 200ରୁ 300 ସଂଖ୍ୟାର ଯୋଗଦାନ କଲେ ଏବଂ ପୁରୁଣା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସଭାପତି, ସମ୍ପାଦକ, ସେମାନେ ତାଙ୍କୁ ଉତ୍ତରୀୟ ଆଉ ଟୋପି ଦେଇକି ତାଙ୍କୁ ଆଜି ମିଶ୍ରଣ ପର୍ବରେ ଭାଇଚାରା ଭାବରେ ଗ୍ରହଣ କରାଗଲା। ଆଗାମୀ ଦିନରେ କିପରି ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏହି ଗ୍ରାମ ପଞ୍ଚାୟତକୁ ଜୟଯୁକ୍ତ କରିବା ପାଇଁ ଆମେ ଶପଥ ନେଲୁ।
Bureau report, Time TV.